ସାଧା ପାନ ମୁଁ ଖାଇଛି। ଏଇ ଫିଲ୍ମରେ ଅଧିକ ଖାଇବାକୁ ପଡୁଥିଲା, ବହୁତ ଅଧିକ ଖାଇବାକୁ ପଡୁଥିଲା। ତ ତାପରେ ମୁଁ ନିଜେ ପାନ ଭାଙ୍ଗିବା ଷ୍ଟାର୍ଟ କଲି। ମୁଁ କେବେ ନିଜକୁ ଗୋଟେ ହିରୋଇନ ବୋଲି ଭାବିନି। ହିରୋ ହିରୋଇନ ପରେ ହବା, ଆମେ ଗୋଟେ ଆର୍ଟିଷ୍ଟ ହବା।
କ'ଣ କମେଡି ନା ଆକ୍ସନ ନା ରୋମାନ୍ସ, କ'ଣ ଅଛି ଏଇ ଫିଲ୍ମରେ ଏମିତି?
ଅଲ୍ ଇନ୍ ୱାନ୍ ଆପଣ ପାଇବେ। ମୁଁ ଯେମିତି, ମୁଁ ସେଇଟା ନିଜକୁ ସେମିତି ହିଁ ଶୋ କରିବି, because ମାନେ 2-3 ସେକେଣ୍ଡ ପାଇଁ ବି ମୋର ଥାଉ ସେ ଟିଜର ଟ୍ରେଲରରେ, ସେମାନେ ମୋ ପାଇଁ ଗୋଟେ ଗୋଟେ ପ୍ୟାରାଗ୍ରାଫ ଲେଖନ୍ତି। ଡିସପଏଣ୍ଟ ବିଲକୁଲ ବି ହେବେନି। ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଜଣାପଡ଼ିବ। ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ଚେଞ୍ଜ ଆପଣ ଚାହୁଁଥିଲେ ଏତେ ବର୍ଷ ହେଲା, ସେ ଚେଞ୍ଜ ଆପଣଙ୍କୁ ଆପଣ ଯେମିତି ହେଲେ ଦେଖିବେ।
ନମସ୍କାର, କନକ ଡିଜିଟାଲର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ। ଆଜି ମୋ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି। ସେ ହେଉଛନ୍ତି ଓଲିଉଡର ଭର୍ସାଟାଇଲ୍ ଆକ୍ଟ୍ରେସ୍ ସୁରମୟୀ। ତେବେ ଆଉ ଡେରି ନକରି ଚାଲନ୍ତୁ ସିଧା ତାଙ୍କ ସହିତ କଥା ହେବା। ସୁରମୟୀ, ଆପଣଙ୍କୁ ଆମ କନକ ଡିଜିଟାଲକୁ ସ୍ୱାଗତ।
Thank you so much. ନମସ୍କାର।
ସୁରମୟୀ, ଆପଣଙ୍କର ଏବେ ଗୋଟେ ନୂଆ ଫିଲ୍ମ ଆସୁଛି ବର ବଧୂ। ନାଁଟାରୁ ହିଁ ଜଣାପଡ଼ୁଛି ଏଇଟା ବୋଧହୁଏ କିଛି ବାହାଘରକୁ ନେଇ ହେଇଥିବ। ବାକି ଏମିତି ବି ଏ ନାଁଟା କିଛି ଲୋକଙ୍କୁ ଆଟ୍ରାକ୍ଟ ବି କରିପାରେ। କିଛି ଲୋକଙ୍କୁ ଲାଗେ କ'ଣ ସେଇ ବାହାଘର ବିଷୟରେ ହେଇଥିବ ଆଉ ଆମେ କ'ଣ ଦେଖିବା। ବେସିକାଲି ଜେନ୍ଜି ଏଇ ନାଁକୁ ନେଇ ଆପଣମାନେ, ଫିଲ୍ମକୁ ନେଇ ଆପଣ କ'ଣ ଭାବୁଛନ୍ତି?
First of all, 13th of February release ହେଉଛି ବରବଧୂ। ବରବଧୂ ଟାଇଟଲ୍ ଟା ଡିସାଇଡ଼୍ କରିଛନ୍ତି ଆମର ଜି ମେକର ଡିରେକ୍ଟର ବିଶ୍ୱ ସର୍। ତାଙ୍କର ଏଇଟା 2-3 ବର୍ଷର ପରିଶ୍ରମ। 3 ବର୍ଷ ସ୍କ୍ରିପ୍ଟ ଉପରେ କାମ କରିଛନ୍ତି, ନିଜେ ଲେଖିଛନ୍ତି, ନିଜେ ଡିରେକ୍ସନ୍ ଦେଇଛନ୍ତି। ଫିଲ୍ମ ମେକିଂ ଗୋଟେ କମ୍ପ୍ଲିଟଲି ଟିମ୍ ୱାର୍କ ଆଣ୍ଡ ବରବଧୂ ଟାଇଟଲ୍ କ'ଣ ପାଇଁ ଦିଆହେଇଛି, ବାସ୍ ଏତିକି କହିପାରିବି କି ଅନଏମ୍ପ୍ଲୟମେଣ୍ଟ ଉପରେ କାହାଣୀଟା, ତାକୁ କେଉଁ ଭାବରେ ସଜା ହେଇଛି। ଡିଫରେଣ୍ଟ ଚରିତ୍ର ରହିଛନ୍ତି ଫିଲ୍ମରେ, ବହୁତ ଇଣ୍ଟରେଷ୍ଟିଂ ଚରିତ୍ର ରହିଛନ୍ତି। ଆପଣ ଗୋଟେ ବହୁତ ବର୍ଷ ପରେ ଗୋଟେ ଟେକ୍ନିକାଲି ଷ୍ଟ୍ରଙ୍ଗ ସିନେମା ଦେଖିବେ। ଏବେ ପର୍ଯ୍ୟନ୍ତ ଯେତିକି ଆମର ଟିଜର କି ଟ୍ରେଲର ରିଲିଜ୍ ହେଇଛି, ଖୁବ୍ ଭଲ ରେସ୍ପନ୍ସ ମିଳିଛି ଅଡ଼ିଏନ୍ସ ମାନଙ୍କଠୁ। ସମସ୍ତଙ୍କୁ ଲାଗୁଛି କି ଗୋଟେ ଟିକେ ବଲିଉଡ୍ ଫ୍ଲେଭର ଅଛି ଫିଲ୍ମରେ। ସେଇଟା ସିନେମାଟୋଗ୍ରାଫି କଥା କୁହନ୍ତୁ କି ଗୀତ କଥା କୁହନ୍ତୁ, ପାପୋନ ଗାଇଛନ୍ତି, ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି, ଶୈଲେନ୍ଦ୍ର ଅଛନ୍ତି, ହର ସର୍ ଅଛନ୍ତି, ଶିବାନୀ ଅଛନ୍ତି, ବାସବତୀ ମ୍ୟାମ୍ ଅଛନ୍ତି, ଦେନ୍ ସତ୍ୟ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ସମସ୍ତଙ୍କୁ ତାଙ୍କ କ୍ୟାରେକ୍ଟର_ହିସାବରେ_ସଜାଯାଇଛି। ଏମିତି ନାହିଁ କି କିଛି ବି କେଉଁ ବି ଚରିତ୍ରକୁ ଫୋର୍ସଫୁଲି ରଖାହେଇଛି। ଗୀତ ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ଯେମିତି ବାନ୍ଧି ରଖିବ। ମେନ୍ ହେଉଛି ଦ ଷ୍ଟୋରି।
ଆପଣ ଷ୍ଟାର କାଷ୍ଟ ବିଷୟରେ କହିଲେ, ବହୁତ ଜଣଙ୍କର ନାଁ ନେଲେ ଆପଣ। ଷ୍ଟାର କାଷ୍ଟ ତ ଆମେ ବି ଦେଖିଲୁ ଟିଜରରେ, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ ଅଛନ୍ତି। ଆମେ ଏବେ ଆପଣଙ୍କ ଭୂମିକା ବିଷୟରେ ଜାଣିବାକୁ ଚାହିଁବୁ ଆମେ, କାହିଁକି ନା ଆମେ ସୁରମୟୀଙ୍କୁ ସବୁବେଳେ ଆମେ କୁହାଯାଏ ଯେ ଅଲିଉଡର ଭର୍ସାଟାଇଲ୍ ଆକ୍ଟ୍ରେସ୍ ହେଉଛନ୍ତି ସୁରମୟୀ। ତ ସୁରମୟୀଙ୍କୁ ଏଥର କିଛି ଗୋଟେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିବ କି, ଯାହାକି ଆମେ ଟିଜରରେ ବି ଦେଖିଛୁ, କିନ୍ତୁ ଆମେ ଚାହୁଁଛୁ ଆପଣ ନିଜେ ଦର୍ଶକଙ୍କୁ କୁହନ୍ତୁ।
ଡେଫିନେଟଲି, ମୁଁ ସବୁବେଳେ ଚାହିଁଛି କି ଯେଉଁ ଗୋଟେ ଷ୍ଟେରିଓଟାଇପ୍ ରହିଛି ଗୋଟେ ହିରୋଇନକୁ ନେଇକି, କି ଗୋଟେ ହିରୋଇନ ସବୁବେଳେ ପଜିଟିଭ ଚରିତ୍ର କରିବ, ୟଙ୍ଗ ଦିଶୁଥିବ, ସୁନ୍ଦର ଦିଶୁଥିବ, ସିଚୁଏସନ୍ ଯାହା ଥାଉ କିନ୍ତୁ ସବୁ ଜିନିଷ ପରଫେକ୍ଟ ଥିବ। ମୁଁ ସବୁବେଳେ ସେ ଜିନିଷଟା ବ୍ରେକ୍
ଶୋ ଷ୍ଟପର ସବୁବେଳେ ହିରୋଇନ ହିଁ ଆମେ।
କିନ୍ତୁ ଆଜିକା ଡେଟ୍ରେ ଯେମିତି ସିନେମା ଚାଲିଛି, ଲୋକମାନେ ୱାର୍ଲଡ ସିନେମା ଦେଖିଲେଣି, ଲୋକମାନେ ତାଙ୍କ ଫୋନରେ ଏକ ସେ ଏକ ବଢ଼ ସିନେମା ଦେଖିପାରୁଛନ୍ତି, ନେଟଫ୍ଲିକ୍ସରେ, ଆମାଜନରେ। ନିଜର ଲାଇଫ୍ ସାଙ୍ଗରେ ସେମାନେ କନେକ୍ଟ କରୁଛନ୍ତି କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ। ତ ଗୋଟେ ଆର୍ଟିଷ୍ଟର କାମ ୟାଠୁ ବହୁତ ଅଧିକ। ଗୋଟେ ଚରିତ୍ର ଭିତରେ ବହୁତ ଡେପ୍ଥ ଥାଏ, ବହୁତ ଲେୟର୍ସ ଥାଏ। ଆଉ ସେମିତି ଗୋଟେ ଚରିତ୍ର ମୋତେ ମିଳିଛି ଜୁଲି। ଆଉ ମୁଁ ଏଇ ଯେଉଁ ଫିଲ୍ମ ମେକିଂ ପ୍ରୋସେସ୍ରେ I genuinely fell in love ସେ କ୍ୟାରେକ୍ଟର ସାଙ୍ଗରେ।
ମାନେ ଯେତେବେଳେ ମୋତେ ଡିରେକ୍ଟର ବୁଝଉଥିଲେ ସେ କ୍ୟାରେକ୍ଟର ବିଷୟରେ, ମୋତେ କିଛିଟା କଥା, ମାନେ ଯେଉଁଟାକି ଫିଲ୍ମରେ ଦେଖା ହେଇନି, ତାର ବ୍ୟାକ୍ ଷ୍ଟୋରି, ଜୁଲିର ଗୋଟେ ବ୍ୟାକ୍ ଷ୍ଟୋରି ଅଛି, ଯେଉଁଟାକି ସବୁ ଚରିତ୍ର ନେବା ଆଗରୁ ତୁମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଏଇ ମାନେ ଏଇ ଚରିତ୍ରର ସାଙ୍ଗରେ ଏମିତି ଏମିତି ଘଟିଛି, ସିଏ ଏମିତି ଗୋଟେ ଡିରେକ୍ଟର ଚାହୁଁଛି ତାକୁ ପୋର୍ଟ୍ରେ କରିବା ପାଇଁ। ତ ସବୁ ସିନ୍ରେ ମୁଁ ସେ ଜିନିଷଟା ମୋ ମାଇଣ୍ଡରେ ରଖିଥିଲି ଆଉ ସେଇ ୱେରେ ମୁଁ ଚେଷ୍ଟା କରିଛି ପୋର୍ଟ୍ରେ କରିବା ପାଇଁ। ସେଇଟା ତାର ପାନ ଖାଇବା ହଉ କି ସେଇଟା ସେ ଚଷମା ଲଗେଇବା ହଉ, ଶାଢ଼ୀ ପିନ୍ଧିବା ହଉ, ଅଙ୍ଗନବାଡ଼ି ଟିଚର କଥା, ସିଏ ପିଲାମାନଙ୍କ ସାଙ୍ଗରେ ତାର ଯେଉଁ ଭଲ ପାଇବା ଅଛି, ଆଉ ପିଲାମାନଙ୍କ ପାଇଁ କାହିଁ ତାର ଭଲ ପାଇବା ଅଛି, ତାର ବି ଗୋଟେ ରିଜନ୍ ଅଛି। କାହିଁକି ତାର ନିଜର କିଏ ଛୁଆ ନଥିବେ, ତ ସେଥିପାଇଁ ସେ ଭଲ ପାଇବାଟା ଅଛି। ତାର ବିଜୁ ଯେ ମେନ୍ କ୍ୟାରେକ୍ଟର ଅଛନ୍ତି ଶୈଳେନ୍ଦ୍ର, ତା ପ୍ରତି ଯେଉଁ ଭଲ ପାଇବା ରହିଛି।
ଆପଣ ଯୋଉ ଏବେ କହିଲେ ମେନ୍ କ୍ୟାରେକ୍ଟର ଶୈଳେନ୍ଦ୍ର, ତାହେଲେ ଫିଲ୍ମରେ ଆମେ ଯାହା ଆମେ ଟିଜରରେ ଦେଖୁଛୁ, ମେନ୍ କ୍ୟାରେକ୍ଟର ଆମକୁ ଲାଗୁଛନ୍ତି ଶୈଳେନ୍ଦ୍ର ଆଉ ଶିବାନୀ। ଆପଣ ଆଉ ଟିକେ ଆଗରୁ ବି କହିଲେ ଯେ ସମସ୍ତେ ହିରୋଇନ୍ ହେବାକୁ ଚାହାନ୍ତି, ତ ସୁରମୟୀ, ଆମକୁ ଲାଗୁଛି ଏଇଥିରେ ଆପଣଙ୍କର ଭୂମିକାଟା ଯେମିତିକି ସପୋର୍ଟିଂ ଆକ୍ଟ୍ରେସ୍ ଭାବରେ, ତ ଆପଣଙ୍କୁ ଲାଗିଲାନି ଯେ ମୁଁ ଜଣେ ମାନେ ଲିଡ଼ିଂ ଆକ୍ଟ୍ରେସ୍, ମୁଁ ତ back to back hit film ଦେଉଛି, ଆଉ ଏଥିରେ ଆପଣ କାହିଁକି ଏମିତି ଭୂମିକା ବାଛିଲେ ଯେଉଁଟାକି ଆମକୁ ତ ଲାଗୁଛି ଏଇଟା ସପୋର୍ଟିଂ ଆର୍ଟିଷ୍ଟ ବୋଲି?
ମୁଁ କେବେ ନିଜକୁ ଗୋଟେ ହିରୋଇନ୍ ବୋଲି ଭାବିନି। ଏଇଟା ସବୁ ଇଣ୍ଟରଭ୍ୟୁରେ ମୁଁ କ୍ଲାରିଫାଏ କରିଛି। ମୁଁ ଗୋଟେ ଆର୍ଟିଷ୍ଟ। ମୋ ଡିରେକ୍ଟର ଯଦି ମୋ ଉପରେ ବିଶ୍ୱାସ ରଖି ଗୋଟେ ଚରିତ୍ର ଦେଇଛନ୍ତି, ଯଦି ସେତିକି ଇମ୍ପୋର୍ଟାନ୍ସ ସେ ଚରିତ୍ରରେ ନଥାନ୍ତା, ମୁଁ କେବେ ବି ସାଇନ୍ କରିନଥାନ୍ତି ଏ ଫିଲ୍ମ। ଆଉ ମୁଁ ଜାଣିଛି ମୁଭିରେ ଯେତିକି ଚରିତ୍ର ଅଛନ୍ତି, ସେ ଚରିତ୍ର ଭିତରୁ ମୋତେ ଯେତିକି ଫିମେଲ୍ ଚରିତ୍ର ଅଛନ୍ତି, ମୋତେ କୋଉଠି ନା କୋଉଠି ଜୀବନରେ ଆଗକୁ କି ଆଗରୁ ସେମିତି କାମ କରିଛି। ଜୁଲି ପରି ଚରିତ୍ର ମୋ ଲାଇଫରେ ମୁଁ କେବେ କରିନଥିଲି କି ମୁଁ ଏଇଟା ଜାଣିଛି କି ଏଇଠି ସେମିତି ଚରିତ୍ର ମୋତେ ମିଳିବା ପାଇଁ ଅପରଚ୍ୟୁନିଟି ବହୁତ କମ୍। ସେଇ that is the only reason I said yes to Julie character.
ତାହେଲେ ସୁରମୟୀ ନିଜର ଭର୍ସାଟିଲିଟିକୁ ମାନେ ମେଣ୍ଟେନ୍ କଲେ କି ଫିଲ୍ମରେ?
ୟେସ୍, ମୁଁ ସବୁବେଳେ ଚାହେଁ କି ଆମ ମୋ ପର ଜେନେରେସନ୍ ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ସବୁବେଳେ ମାଇଣ୍ଡରେ ଏଇଟା ରଖନ୍ତୁ, ଆମେ ଗୋଟେ ହିରୋ ହିରୋଇନ୍ ପରେ ହବା, ଆମେ ଗୋଟେ ଆର୍ଟିଷ୍ଟ ହବା। ପ୍ରଥମେ ଗୋଟେ ଆର୍ଟିଷ୍ଟ ହବା, ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା। ଆଉ ଆମ ଫିଲ୍ମରେ କିଏ ହିରୋ ହିରୋଇନ୍ ନାହାନ୍ତି, ସବୁ ଚରିତ୍ର, ଗୋଟେ ଗୋଟେ ଚରିତ୍ର। ସମସ୍ତଙ୍କ ସ୍କ୍ରିନ୍ ସ୍ପେସ୍ ଦେଖିବେ, ସମସ୍ତଙ୍କର ଯେତିକି ସିନ୍ସ ଦେଖିବେ, ସବୁ ଇକ୍ୱାଲି ଡିଭାଇଡ୍ ହେଇକି ଅଛି। ହଁ, ଗୀତ କାହା ଉପରେ କ'ଣ ହେଇପାରେ, ଗୀତ କାହାର କମ୍ ବେଶୀ ହେଇପାରେ କି କ'ଣ, କିନ୍ତୁ ଫର୍ଷ୍ଟ ତ ଆମେ ଫିଲ୍ମ ଷ୍ଟୋରି ଦେଖିବା ପାଇଁ ଯାଉ ନା। ତ ଫିଲ୍ମଟି ପୁରା ସବୁ ଯେତିକି ଚରିତ୍ର ଅଛନ୍ତି, ତିନିଟା କପଲ୍ ଅଛନ୍ତି, ତିନିଟା କପଲ୍ ସରାଉଣ୍ଡିଂରେ ରିଭଲ୍ଭ କରୁଛି।
ଆଚ୍ଛା ସୁରମୟୀ, ଏ ଫିଲ୍ମରେ କ'ଣ ଏମିତି ୟୁନିକନେସ୍ ଅଛି, କ'ଣ ଏମିତି ସ୍ୱତନ୍ତ୍ରତା ରହିଛି ଏ ଫିଲ୍ମରେ, ଯାହା ଆପଣଙ୍କୁ ଲାଗୁଛି ଦର୍ଶକମାନେ ହଲ୍କୁ ଯିବାକୁ ବାଧ୍ୟ ଏବଂ ହଲ୍ରେ ଯାଇକି ପୁରା ଏଣ୍ଡ ପର୍ଯ୍ୟନ୍ତ ବସି ରହିବେ, ଏବଂ ହଲ୍ରେ ଯଦି ଆଜିକାଲି ତାଳି ନ ବାଜୁଛି, ଫିଲ୍ମ ହିଟ୍ ହଉନି? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅଛି ଏ ଫିଲ୍ମରେ ଏମିତି?
କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନାହାନ୍ତି ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ଚନ୍ଦ୍ରମଣି ସାର୍। ବାହାରେ ସେ ମୁମ୍ବାଇରେ କାମ କରନ୍ତି। ଦୁଇ ଜଣ ଆମ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ବାହାରେ ବହୁତ ବଡ଼ ବଡ଼ ଆଡ଼୍ସ କରିଛନ୍ତି। ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ। ସେ ଜାଣିଛନ୍ତି ଗୋଟେ ଜିନିଷ ଆମେ 50% ଭଲ ବନେଇ ପାରିବା, ବଟ୍ ତାକୁ 100% ଭଲ କରିବା ପାଇଁ ସେ ଟିକିନିକି ଜିନିଷ ଯାହା ବି ଦରକାର, କେଉଁ ଜିନିଷରେ କମ୍ପ୍ରମାଇଜ୍ କରୁନାହାନ୍ତି। ସେଇଟା ମନିଟରୀ ହଉ କି ସେଇଟା ଟେକ୍ନିକାଲି ହଉ, ସବୁ ଜିନିଷରେ ଆପଣ ଗୋଟେ ଫାଇନ୍ ଜିନିଷ ଆପଣ ପାଇବେ ବହୁତ ଦିନ ପରେ। ମୁଁ ଏତିକି ଆସ୍ୟୁରାନ୍ସ ଦେଇକି କହିପାରିବି। ଫିଲ୍ମଟି ଆପଣ ଯେତେବେଳେ ଟିଜର ଟ୍ରେଲରକୁ ଏତେ ଭଲ ପାଇବା ମିଳିଛି, ଆଉ ଆମର କ'ଣ ମାନେ ବହୁତ ପଜିଟିଭ୍ ଅଛି ଫିଲ୍ମକୁ ନେଇକି ମୁଁ ଆଉ ବହୁତ କନଫିଡେଣ୍ଟ ଅଛି ଯେଉଁ ପ୍ରଡ଼କ୍ଟ ଆମର ବନା ହେଇଛି।
ଆଚ୍ଛା, ଏଇ ଫିଲ୍ମରେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଆର USP କ'ଣ ରହିବ? ରୋମାନ୍ସ, ଲଭ୍, ଯେମିତିକି ବର ବଧୂ ଅଛି ନା ବାହାଘର ରହିବ କି ତାର ମାନେ ମେନ୍ ଯେଉଁ ହାଇଲାଇଟେଡ୍ ପାର୍ଟ, ନା କ'ଣ କମେଡି ନା ଆକ୍ସନ୍ ନା ରୋମାନ୍ସ, କ'ଣ ଅଛି ଏଇ ଫିଲ୍ମରେ ଏମିତି?
ଅଲ୍ ଇନ୍ ୱାନ୍ ଆପଣ ପାଇବେ। ଡ୍ରାମା ଯେତିକି ଷ୍ଟ୍ରଙ୍ଗ କରାହେଇଛି, ଗୀତ ସେତିକି ସୁନ୍ଦର ହେଇଛି, ରୋମାନ୍ସ ବି ପାଇବେ ଆପଣ। ମେନ୍ ତ ମୁଁ କହିଲି, ସବୁଠୁ ଉପରେ ରହୁଛି କାହାଣୀ। କାହାଣୀ ଉପରେ ଆମ ଡିରେକ୍ଟର ବିଶ୍ୱ ସାର୍ 3 ବର୍ଷ ବୋଧେ, କେଜାଣି ତାଠୁ ବି ଅଧିକ ହେଇପାରେ, ସେ ତା ଉପରେ କାମ କରିଛନ୍ତି। ତାଙ୍କର 2 ବର୍ଷ ଦେଇଛନ୍ତି ସ୍କ୍ରିପ୍ଟକୁ, ତ ତାପରେ ସେ ଭାବିଲେ କି ଆସିକି ଏଇଠି ସୁଟ୍ କରିବେ। ତ ମୁଁ ଯେତେବେଳେ ତ ଫର୍ଷ୍ଟ ଟାଇମ୍ ଶୁଣିଥିଲି, ମାନେ I was very touched. ମୋତେ ବହୁତ ହି ଭଲ ଲାଗିଥିଲା କାହାଣୀ। ଆଉ ମୁଁ ସେତେବେଳେ ହିଁ ସାର୍ଙ୍କୁ କହିଥିଲି କି ସାର୍, ମୋତେ ଏଇ ଚରିତ୍ର କରିବା ପାଇଁ ବହୁତ, ଆଉ ମୁଁ ଆଣ୍ଡ ଆପଣ ଏଇଟା ବି ଜାଣି ରଖନ୍ତୁ କି ସମସ୍ତେ ଅଡ଼ିସନ୍ସ ଦେଇଛନ୍ତି, ଯେଉଁ ଜିନିଷଟା ଆମର ଓଡ଼ିଶାରେ ଏକ୍ଜିଷ୍ଟ କରେନି। ଅଡ଼ିସନ୍ସ ଦେଇଛନ୍ତି, ଅଡ଼ିସନ୍ କ୍ଲିୟର କଲା ପରେ ସେମାନେ ସେ ଚରିତ୍ର ପାଇଁ ଏଲିଜିବଲ୍ ହେଇଛନ୍ତି, ୱାର୍କସପ୍ ହେଇଛି, ତ କାଫି।
ସୁରମୟୀ ବି ଅଡ଼ିସନ୍ ଦେଇଛନ୍ତି?
ମୁଁ ତ ଏବେ ବି ଅଡ଼ିସନ୍ସ ଦେଉଛି। ବହୁତ ସାରା ଫିଲ୍ମସ୍ ଅଛି ଯେଉଁ ପାଇଁ ମୁଁ ଅଡ଼ିସନ୍ସ ଏବେ ବି ଦେଉଛି। ଜୁଲି ଚରିତ୍ର ପାଇଁ ବି ମୁଁ ଅଡ଼ିସନ୍ସ ଦେଇଛି। ଆଉ ୱାର୍କସପ୍ରେ ଯେତେବେଳେ ପ୍ରି ପ୍ରଡକ୍ସନ୍ ଷ୍ଟ୍ରଙ୍ଗ ଥାଏ ନା, ସେତେବେଳେ ଆପଣ ସେଟ୍ରେ ବହୁତ କନଫିଡେଣ୍ଟ ଫିଲ୍ କରନ୍ତି। ଆଉ ସବୁ ଚରିତ୍ର ବହୁତ କନଫିଡେଣ୍ଟ ଥିଲେ, ଆଉ ସେଇ ହିସାବରେ ଆଉଟପୁଟ୍ ବି ଆସିଛି। ସମସ୍ତେ ବହୁତ ଭଲ କାମ କରିଛନ୍ତି।
ଆଚ୍ଛା, ଏଇ ଫିଲ୍ମରେ ପାପନ ଗୀତ ଗାଇଛନ୍ତି। ମାନେ ଫିଲ୍ମଟା ରିଲିଜ୍ ପ୍ରଥମେ ଯେତେବେଳେ ଏଇ ଗୀତଟି ଆସିଲା, ବହୁତ ହାଇଲାଇଟ୍ ହେଇଗଲା ଯେ ପାପନ ଗୋଟେ ବର ବଧୂ ସିନେମା ଆସୁଛି ଓଡ଼ିଆରେ ଆଉ ପାପନ ଗୀତ ଗାଇଛନ୍ତି। କାହିଁକି ନା କିଛି ମାନେ ଅଳ୍ପ ଲୋକ ଅଛନ୍ତି, ଗୋଟେ ପର୍ଟିକୁଲାର ମାନେ କହିପାରିବା ଟାଇପ୍, ସେମାନଙ୍କୁ ପାପନର ଗୀତ ବହୁତ ପସନ୍ଦ ଆସେ। ଆଉ ହଠାତ୍ ଆମେ ଏଇଟା କି ମାନେ ମୁଁ ବି ଜଣେ ପାପନଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ଆମକୁ ମାନେ 2026ରେ ପାପନଙ୍କ ଗୀତ ଓଡ଼ିଆରେ ଦେଖିବାକୁ ମିଳିବ। ତ ଆପଣଙ୍କୁ କ'ଣ ଲାଗୁଛି, ପାପନଙ୍କ ପାଇଁ ବି ଫିଲ୍ମଟି ହିଟ୍ ହେଇପାରେ?
ଦେଖନ୍ତୁ, ଆମର ମେନ୍ ହେଉଛି ଆମର ଫିଲ୍ମ, ଆମର ସ୍କ୍ରିପ୍ଟ, ଆମର କଣ୍ଟେଣ୍ଟ ଆଉ କ୍ୟାରେକ୍ଟର୍ସ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ଏମାନେ ସବୁ ଯେମିତି ଗୋଟେ ଝିଅକୁ ସଜେଇଲା ବେଳେ ଯେଉଁ ଜୁଏଲାରୀ ଆମେ ଆଡ଼୍ କରିକି ତା ଦେହରେ ତାକୁ ତାର ସୁନ୍ଦରତା ବଢ଼ାଉ, ସେମିତି ହେଉଛନ୍ତି ସବୁ ଅଲଗା ଏଲିମେଣ୍ଟସ୍ ସବୁ ଆସୁଛି। ତ ଷ୍ଟୋରି ଯେହେତୁ ଏତେ ଷ୍ଟ୍ରଙ୍ଗ ରହିଛି, ତାପରେ ଆମ ପ୍ରଡ୍ୟୁସର, ଡିରେକ୍ଟର ଭାବିଲେ କି ଆଚ୍ଛା, ଏଇ ଗୀତ କିଏ ଗାଇଲେ ଭଲ ଲାଗିବ, କିଏ। ଗୌରବ ଗୀତ ବନେଇଛନ୍ତି, କମ୍ପୋଜ କରିଛନ୍ତି। ଆଣ୍ଡ ପାପନ, ମୁଁ ବି ଯେତେବେଳେ ଶୁଣିଲି ପାପନ, I am big fan of Papon. ତାଙ୍କ ଭଏସ୍ର I think ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି। ଆଣ୍ଡ ଯେହେତୁ ସେ ଜଣେ ଆସାମୀ ସିଙ୍ଗର, ସେ ସେଥିପାଇଁ ଓଡ଼ିଆଟା ତାଙ୍କର ଏତେ କ୍ଲାରିଟି, ଏତେ ସୁନ୍ଦର ଭାବରେ ସେ ଗାଇଛନ୍ତି। ଆଉ ମୁଁ ତ ଡେଲି ଶୁଣୁଛି ସେ ଗୀତ, ଏତେ ସୁନ୍ଦର ଲାଗୁଛି। I think ଧୀରେ ଧୀରେ ବହୁତ ମାନେ ଏବେ ଆମ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କଲାଣି, ଧୀରେ ଧୀରେ I think ସମସ୍ତେ ଯେତେ ବି ଆମ ଫେଭରେଟ୍ ସିଙ୍ଗର୍ସ ମାନେ ଆମେ ସମସ୍ତଙ୍କୁ ଶୁଣୁ। ଏମିତି ନାହିଁ କି ଆମ ଓଡ଼ିଶାରେ ସେମିତି ସିଙ୍ଗର୍ସ ନାହାନ୍ତି। ଆମ ଓଡ଼ିଶାରେ ତ ଏକ ସେ ଏକ ବଢ଼ କେ ସିଙ୍ଗର୍ସ ଅଛନ୍ତି, ଯେଉଁମାନଙ୍କୁ ଏତେ ସୁନ୍ଦର ଭାବରେ ଆମ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିଛନ୍ତି। ଆଉ ଅଲଗା ଗୀତ ଆପଣ ଯେତିକି ଶୁଣିବେ, ବହୁତ ଜଣ ଗାଇଛନ୍ତି, ବହୁତ ଭଲ ଲାଗିବ ଆପଣଙ୍କୁ। କିନ୍ତୁ ଯେହେତୁ this was the first time Papon ଗୀତ ଗାଇଛନ୍ତି, ସମସ୍ତଙ୍କର ଯାହାହେଲେ ବି ଏକ୍ସାଇଟମେଣ୍ଟ ଅଲଗା ଥିଲା। ସମସ୍ତଙ୍କୁ ସେଠୁ ସେଇ ଜିନିଷଟା ଆଟ୍ରାକ୍ଟ ବି କଲା। ୟେସ୍।
ଆପଣ ବାରମ୍ବାର କହୁଛନ୍ତି ଫିଲ୍ମର କାହାଣୀ, ଫିଲ୍ମର କାହାଣୀ, ଫିଲ୍ମର କାହାଣୀରେ ବହୁତ ଭଲ ଅଛି। ନିର୍ଦ୍ଦେଶକ ଯିଏ ବି, ଏ କାହାଣୀ ବି ଯିଏ ଲେଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏଇଟା କିଛି ରିଅଲ୍ ଲାଇଫ୍ ଷ୍ଟୋରି ନା ଆମକୁ ଏଇଟା କୋଉ ଗାଁର ଗୋଟେ ମାନେ ଡେଲି ଲାଇଫ୍ର ଷ୍ଟୋରି ଦେଖିବାକୁ ମିଳିବ, ନା କାହାର ଗୋଟେ ପର୍ଟିକୁଲାର ବାୟୋପିକ୍ କି କିଛି ରିଅଲ୍ ଲାଇଫ୍ ଷ୍ଟୋରି ଅଛି କି?
ୟେସ୍, ଏଇଟା ଅଛି। ଆଣ୍ଡ କିଏ ଜାଣେ, ଏଇଟା ତାଙ୍କ ନିଜର କାହାଣୀ ବି ହେଇପାରିଥାଏ। ତ ଡେଫିନେଟଲି କାହାଣୀ ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଏଇ ଫିଲ୍ମରେ ଆମକୁ କିଛି ମାନେ ଅଡ଼ିଏନ୍ସକୁ କିଛି ଶିଖିବାକୁ ମିଳିବ କି? କାହିଁକି ନା ଆମେ ଆପଣ ଦେଖନ୍ତୁ, ସେ ଯେଉଁ ଆମର ବାବୁଶାନଙ୍କ ଫିଲ୍ମ ଦମନ, ମାଲ୍ୟଗିରି ହଉ, ଆମକୁ ବହୁତ କିଛି ଗୋଟେ ମାନେ ବହୁତ କିଛି ଶିଖିବାକୁ, ସୋସିଆଲକୁ ଗୋଟେ ବହୁତ ବଡ଼ ମେସେଜ ଯାଉଛି। ଏଇ ଫିଲ୍ମରେ ଆପଣଙ୍କୁ ଲାଗୁଛି ସେମିତି କିଛି ସୋସିଆଲ ମେସେଜ ଅଛି ଯାହାକି ସୋସାଇଟିରେ ଟିକେ କିଛି ଚେଞ୍ଜେସ୍ ଆଣିପାରିବ?
ଡେଫିନେଟଲି। ଆମେ ମାନେ ଫିଲ୍ମ ଗୋଟେ ଏମିତି ମିଡ଼ିୟମ୍ ଯାହାଦ୍ୱାରା ଆମେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ବହୁତ ଲାର୍ଜ ମିଡ଼ିୟମ୍ ମୁଭିଜ୍, ଆମେ ଅଡ଼ିଏନ୍ସ ମାନଙ୍କୁ ସେ ୱେରେ ବହୁତ ଜିନିଷ ଏଜୁକେଟ୍ କରିପାରିବା, ବହୁତ ସୁନ୍ଦର ମେସେଜ ବି ଦେଇପାରିବା। ବଟ୍ ସେଇଟା 13th of ଫେବୃଆରୀକୁ ମୁଁ ଚାହିଁବି ସେଇଟା ଆମ ଅଡ଼ିଏନ୍ସ ମାନେ ଯାଇକି ଦେଖନ୍ତୁ ଫିଲ୍ମଟି। ଡେଫିନେଟଲି କିଛି ନା କିଛି ତ ନିଜ ସାଙ୍ଗରେ ନେଇକି ଯିବେ ହଲ୍ରୁ।
ଆଚ୍ଛା, ସୁରମୟୀଙ୍କୁ ଆମେ ଦେଖିଛୁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ। ରିଏଲ୍ ଲାଇଫ୍ରେ ବି ଆପଣ ସେତିକି ଷ୍ଟ୍ରଙ୍ଗ ନା ଆମେ ଶୁଣିଛୁ ମଧ୍ୟ ଆପଣ କିଛି ଜାଗାରେ ଚୁଲବୁଲି ମଧ୍ୟ? ଆପଣ କ'ଣ କହିବେ?
ଏ ଡିଫର କରେ ନା, ମାନେ ଏବେ ଆମେ ଘରେ ଯେମିତି ଆମ ମା ବାପା, ଭାଇ ଭଉଣୀଙ୍କ ସାଙ୍ଗରେ ଥାଉ, ବାହାରେ we are something else. କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି from the beginning of my career କି ମୁଁ ଯେମିତି, ମୁଁ ସେଇଟା ନିଜକୁ ସେମିତି ହିଁ ଶୋ କରିବି, because ଜଣେ ଯଦି ରିଅଲ୍ ଲାଇଫ୍ରେ ବି ଆକ୍ଟିଂ କରିବା ଷ୍ଟାର୍ଟ କରିଦେବ, ତ ଲୋକମାନେ ବି ନିଜେ କନଫ୍ୟୁଜ୍ ହେଇଯିବେ, ଆକ୍ଚୁଆଲି ଇଏ କୋଉଟା? କାହିଁକି ଆମେ ପରଦାରେ ସେମିତିରେ ବି ବହୁତ ଚରିତ୍ର କରୁଛୁ, ବହୁତ ଆକ୍ଟିଂ କରୁଛୁ। ତ ମୁଁ ସବୁବେଳେ ଚେଷ୍ଟା କରେ କି ରିଅଲ୍ ଲାଇଫ୍ରେ ଯେତେ ନ୍ୟାଚୁରାଲ୍, ଯେତେ ରିଅଲ୍ ହେଇପାରିବି। ଆଉ ମୁଁ ବହୁତ ହି ବ୍ଲେସ୍ଡ କି ଏଇ ମାନେ, by the way, I have completed my 10 years in this industry. ଏଇ 10 ବର୍ଷରେ ମୁଁ କିଛିଟା ଜେନୁଇନ୍ ଲୋକମାନଙ୍କୁ ପାଇଛି, ଜେନୁଇନ୍ ଆଡମାୟର୍ସ ମାନଙ୍କୁ ପାଇଛି, ଯେଉଁମାନେ କୌଣସି ମୋର ଭିଡ଼ିଓ ଆସୁ, କୌଣସି ମୋର ଟ୍ରେଲର ହଉ, ଟିଜର ହଉ, ଇଭେନ୍ ଗୋଟେ ଛୋଟ ମାନେ 2-3 ସେକେଣ୍ଡ ପାଇଁ ବି ମୋର ଥାଉ ସେ ଟିଜର ଟ୍ରେଲରରେ, ସେମାନେ ମୋ ପାଇଁ ଗୋଟେ ଗୋଟେ ପାରାଗ୍ରାଫ ଲେଖନ୍ତି। ଆଉ ମୁଁ I make sure, ମୁଁ ସବୁବେଳେ, ମୋତେ ଯେତେବେଳେ ବି ବହୁତ ଲୋ ଫିଲ୍ ହୁଏ, ମୁଁ ଯାଇକି ସେ ସବୁ ଜିନିଷ ପଢ଼େ ଆଉ ତାକୁ ଚେଷ୍ଟା କରେ କି ମୁଁ ସେମାନଙ୍କୁ ଇଣ୍ଡିଭିଜୁଆଲି ରିପ୍ଲାଏ କରିବା ପାଇଁ, କାହିଁକି ମୁଁ
ସେମିତି ଜଣେ ଆଡମାୟରଙ୍କ ନାଁ ଆପଣ ଆମକୁ ବି ଜଣାନ୍ତୁ।
ବହୁତ ଜଣ ଅଛନ୍ତି ଆକ୍ଚୁଆଲି, ମାନେ ଆଉ ସମସ୍ତଙ୍କ ନାଁ ମତେ ମନେ ଅଛି। ମୋର ଯେତେବେଳେ 2018-19 କଥା କହୁଛି, ମୁଁ ସବୁ ଇଣ୍ଟରଭ୍ୟୁଜରେ ପ୍ରାୟ କହିଛି, ଗୋଟେ ଝିଅ, ଓଡ଼ିଆ ଝିଅ, କିନ୍ତୁ ସେ ବାହାରେ ରହୁଛନ୍ତି ଆଣ୍ଡ ସି is married, ସୀମା ତାଙ୍କ ନାଁ। ଏମିତି ଇନଷ୍ଟାଗ୍ରାମରେ ସେ କଥାବାର୍ତ୍ତା ହେଲେ and ତାଙ୍କ ୱେରେ ସେ ଯେତିକି ମୋତେ ଭଲ ପାଇବା ଦେଇପାରିବେ। ମୋଠୁ କାଫି ଛୋଟ, ବହୁତ ଛୋଟ ସାନ ଝିଅଟା, କିନ୍ତୁ she is so mature and I am so happy କି ସେ ଏବେ she is happy in her life. Brishti, she is from Kolkata. Roshan Alok କହିକି, ସେ ଓଡ଼ିଶାରୁ। ଶୁଭମ।
ବହୁତ ଫ୍ୟାନ୍ ଥିବେ। ଏକ୍ଜାକ୍ଟଲି, ସୁରମୟୀଙ୍କର ତ ବହୁତ ହି ଫ୍ୟାନ୍ ଥିବେ। ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦଉଛନ୍ତି ସୁରମୟୀ। ସୁରମୟୀ, ସୁଟିଂ ସେଟ୍ରେ ଆପଣ ମଜା କରନ୍ତି ନା ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ମେଣ୍ଟେନ୍ କରନ୍ତି? କିଛି କରିଛନ୍ତି ଏଇ ବରବଧୂର ସୁଟିଂ ସେଟ୍ରେ? ଶୈଳେନ୍ଦ୍ର ବହୁତ ଟିକେ, ଶିବାନୀ ବି ଚୁଲବୁଲି ଆମେ ଶୁଣିଛୁ। ଆପଣମାନେ କିଛି ମସ୍ତି କରିଛନ୍ତି? ସେମିତି କିଛି ମେମୋରେବଲ୍ ଅଛି?
କନସେନ୍ଟ୍ରେସନ୍ ସେଇଥିରେ ରୁହେ। ସମସ୍ତେ ଚାହୁଁଥିଲେ ତାଙ୍କୁ ବେଷ୍ଟ ଦେବା ପାଇଁ, because we have got so ଗୋଟେ ଷ୍ଟ୍ରଙ୍ଗ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଟିମ୍କୁ ପାଇଲା ପରେ କିଏ ନ ଚାହିଁବ ନିଜର ବେଷ୍ଟ ଦେବା ପାଇଁ? ତ everyone was very focused. ମୋତେ ଖାଲି ମନ ଅଛି, ଯେହେତୁ ମୁଁ ପାନ, ମୋର ପାନ, ମୁଁ ସାଧା ପାନ ମୁଁ ଖାଇଛି, ଏମିତି ନାଇଁ କି ଖାଇନି, ବହୁତ ଖାଇଛି, କିନ୍ତୁ ଏଇ ଫିଲ୍ମରେ ଅଧିକ ଖାଇବାକୁ ପଡ଼ୁଥିଲା, ବହୁତ ଅଧିକ ଖାଇବାକୁ ପଡ଼ୁଥିଲା। ତ କେବେ କେବେ ଚୂନ ବହୁତ ଅଧିକ ହେଇଯାଉଥିଲା। ତ ଯୋଉ ଚୂନଟା ଅଧିକ ହେଇଯାଉଥିଲା, ମୁଁ କାମ ସାରିକି ହୋଟେଲ ଗଲା ପରେ ମୋତେ ପେନ୍ ହଉଥିଲା, ମାନେ ଖାଇଯାଏ ନା, ଚୂନ ଖାଇଯାଏ। ତ ମୁଁ ଅଇନାରେ ଦେଖିଲା ବେଳକୁ ପୁରା ପାଟିରେ ପୁରା ଏମିତି, କ'ଣ ତାକୁ କୁହନ୍ତି, ଚମଡ଼ା ଛାଡ଼ି ଯାଇଥିବ, ଇଏ ଛାଡ଼ି ଯାଇଥିବ, ସେ ଛାଡ଼ି ଯାଇଥିବ। ମୁଁ ମାନେ ମୋତେ ତ କଷ୍ଟ ହୁଏ। ତାପରେ ମୁଁ ନିଜେ ପାନ ଭାଙ୍ଗିବା ଷ୍ଟାର୍ଟ କଲି। ନିଜେ ପାନରେ ଖାଲି ମିଠା ଗୁଆ ଆଉ ସେ ଯୋଉ ଇଏ ଦେଇକି ମୁଁ ସେଇଟା ଖାଇବା ଷ୍ଟାର୍ଟ କଲି। ତ କିଛି କିଛି ଏମିତି ଏକ୍ସପିରିଏନ୍ସ ରହିଛି। ଆଉ ଡେଫିନେଟଲି ଛୋଟ ଛୋଟ ଏଲିମେଣ୍ଟସ୍ ଗୋଟେ ଗୋଟେ କ୍ୟାରେକ୍ଟରକୁ ବହୁତ ଏନହାନ୍ସ କରେ, ସେଇଟା ମୁଁ ଶିଖିଲି।
ତାହେଲେ ସୁରମୟୀ ପାନ ଭାଙ୍ଗିବା ଶିଖିଗଲେ ବରବଧୂ ଫିଲ୍ମରେ। ତ ସୁରମୟୀ, ଲାଷ୍ଟ ଆପଣ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? କ'ଣ ପାଇଁ ସେଇ ଫିଲ୍ମ ଦେଖିବାକୁ ଯିବେ ଆଉ ଫିଲ୍ମରେ ତାଙ୍କୁ କ'ଣ ମିଳିବ?
ଆକ୍ଚୁଆଲି ମୁଁ ଏଥରକ ମାନେ ବେଶୀ କିଛି କହିବା ପାଇଁ ଚାହିଁବିନି, because audience ଆମର ସେତିକି ସ୍ମାର୍ଟ, ଇଣ୍ଟେଲିଜେଣ୍ଟ, ସେମାନେ ଜାଣିଛନ୍ତି କେମିତିଆ କ୍ୱାଲିଟି ଫିଲ୍ମ ହେଉଛି, କେମିତି କ୍ୱାଲିଟି ଫିଲ୍ମ ବନା ହେଇଛି। ଟ୍ରେଲର ଆଉ ଟିଜରରୁ ସେମାନେ ନିଜେ ଜାଣିଛନ୍ତି। ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ମୁଁ ଖାଲି ଏତିକି କହିବି କି ମୋର ଛୋଟ ଚରିତ୍ରଟେ ମୁଁ କରିଛି, କିନ୍ତୁ ଏତିକି ଆପଣଙ୍କୁ ପ୍ରମିସ୍ କରିପାରିବି, ଆପଣ ଯେତେ ଥର ସ୍କ୍ରିନ୍ରେ ଜୁଲିକୁ ଦେଖିବେ, I Hope ମୁଁ ଆପଣମାନଙ୍କୁ ସେତିକି ଆପଣଙ୍କ ମାଇଣ୍ଡରେ ସେତିକି, ଆପଣଙ୍କ ହାର୍ଟରେ ଆଉ ଆପଣଙ୍କ ମାଇଣ୍ଡରେ ସେତିକି ସ୍ପେସ୍ ବନେଇ ପାରିଥିବି। ଆଉ ବହୁତ କଷ୍ଟ, ମାନେ କ'ଣ କରିବି, ବହୁତ ମନରୁ କାମ କରିଛି ମୁଁ। ଆଉ in fact complete whole team ବହୁତ ହି ଭଲ ପାଇବା ସାଙ୍ଗରେ କାମ କରିଛନ୍ତି। ଆପଣ ଗୋଟେ ଥର ହଲ୍କୁ ଯାଆନ୍ତୁ, 13 ଫେବୃଆରୀକୁ ରିଲିଜ୍ ହେଉଛି ଫିଲ୍ମ, ଡିସପଏଣ୍ଟ ବିଲକୁଲ ବି ହେବେନି। ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଜଣାପଡ଼ିବ, ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ଚେଞ୍ଜ ଆପଣ ଚାହୁଁଥିଲେ ଏତେ ବର୍ଷ ହେଲା, ସେ ଚେଞ୍ଜ ଆପଣ ଯେମିତି ହେଲେ ଦେଖିବେ।
ତେବେ ଆମେ ବି ଅପେକ୍ଷାରେ ରହିଲୁ ଜୁଲି କ'ଣ ଯାଦୁ କରୁଛନ୍ତି ସିନେ ପରଦାରେ। ଦର୍ଶକ ବନ୍ଧୁ, ଆମ ସାକ୍ଷାତକାରକୁ ଏଇଠି ରଖୁଛୁ। ଆପଣମାନେ ନିହାତି ନିକଟସ୍ଥ ଫିଲ୍ମ ହଲ୍ରେ ଯାଆନ୍ତୁ ଆଉ ସୁରମୟୀଙ୍କର ଅପକମିଂ ଫିଲ୍ମ ବରବଧୂ ଦେଖନ୍ତୁ। ରହୁଛୁ, ନମସ୍କାର।